ବିବାହ ଉତ୍ସବରେ ଫୁଟିଲା ବୋମା। ବିସ୍ଫୋରଣରେ 63 ମୃତ ଓ 182 ଆହତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଗତକାଲି ବିଳମ୍ବିତ ରାତିରେ ହେଉଥିବା ଏକ ବିବାହ ସମାରୋହରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ 63 ଜଣ ଲୋକଙ୍କ ମୃତ୍ୟୁ ହେବା ସହିତ 182ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହି ଘଟଣାରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ବିସ୍ଫୋରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। ସେଥିପାଇଁ ଏହି ବିସ୍ଫୋରଣ ପଛରେ କାରଣ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିପାଇଁ ଏତେ ମୃତାହତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ଆକଳନ କରିବା ସମ୍ଭବ ନୁହେଁ। ସୂଚନା ଅନୁଯାୟୀ ଏହି ବିସ୍ଫୋରଣ କାବୁଲର ପଶ୍ଚିମ ଭାଗ ଏକ ୱେଡିଂ ହଲରେ ହୋଇଥିଲା। ଏହା ସହରର ଏକ ଏପରି ଅଞ୍ଚଳ ଅଟେ ଯେଉଁଠି ହଜାରା ସମ୍ପ୍ରଦାୟର ଲୋକ ଅଧିକ ମାତ୍ରାରେ ବାସ କରନ୍ତି। ଏହି ବିସ୍ଫୋରଣ ସହିତ ଆଫଗାନିସ୍ତାନରେ ଗତ କିଛି ଦିନ ହେବ ବଜାୟ ରହିଥିବା ଶାନ୍ତିକୁ ଛଡ଼ାଇ ନିଆଯାଇଛି। ସୂଚନା ଅନୁଯାୟୀ 10 ଦିନ ପୂର୍ବରୁ ଆଫଗାନର ସୁରକ୍ଷାକର୍ମୀମାନଙ୍କୁ ତାଲିବାନ ଟାର୍ଗେଟ କରିଥିଲା। ସେଥିପାଇଁ ସେମାନେ କାର ବମ୍ର ମଧ୍ୟ ବ୍ୟବହାର କରିଥିଲେ। ଏହି ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 145ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ, ଯେଉଁଥିରେ ଅଧିକ ମାତ୍ରାରେ ସାଧାରଣ ନାଗରିକ ଥିଲେ। ସେଠାକାର ଗୃହ ମନ୍ତ୍ରଣାଳୟର ମୁଖପାତ୍ର ନସୁରତ ରହିମଙ୍କ ସୂଚନା ଅନୁଯାୟୀ ଗତକାଲି ରାତ୍ରି ପ୍ରାୟ 10ଟା 40 ମିନିଟ୍ ସମୟରେ ସେର୍ ଏ ଦୁବାଇ ୱେଡିଂ ହଲରେ ଏକ ଧମାକାଦାର ବିସ୍ଫୋରଣ ହୋଇଥିଲା। ଏଥିରେ ଅନେକ ଲୋକ ମରିଯାଇଥିଲେ ଏବଂ ଏକ ବେସରକାରୀ ସଂଗଠନ ପକ୍ଷରୁ 20 ଜଣଙ୍କୁ କାବୁଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ସେଠାରେ ରହୁଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ବିସ୍ଫୋରଣ ଘଟିବା ପୂର୍ବରୁ ସେଠାରେ କିଛି ଚାଲିଥିଲା। ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଆମେ ଶୋଇବାକୁ ଯାଉଥିଲୁ ଏବଂ ଅଚାନକ ଏକ ଭୟଙ୍କର ଶବ୍ଦ ଶୁଣିଲୁ। ହଠାତ୍ କ'ଣ ଘଟିଲା ତାହା ବୁଝିପାରିଲୁ ନାହିଁ। ସେଥିପାଇଁ ବାହାରକୁ ଆସି ଦେଖୁ ତ ୱେଡିଂ ହଲ୍ରୁ ଧୂଆଁ ବାହାରୁଛି ଏବଂ ଏଣେ ତେଣେ ଶବଗୁଡ଼ିକ ବିଛାଡ଼ି ହୋଇ ପଡ଼ିଛି। ଏହା ସହିତ ଅନେକ ଲୋକ ଆହତ ହୋଇ ବିକଳରେ ଚିତ୍କାର କରୁଥିଲେ। ପୁଲିସ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ସେଠାକାର ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। Bureau report, DTV Odia.